ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିଓଲର୍ନ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସୁଚିନ୍ତିତ ମତାମତ ଏବଂ ସହଯୋଗ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ପିଲାମାନେ, ଆଜି ଆମେ ତୁମ ବହିର Lesson 2, The Jackal and the Rooster ଆମେ ପଢ଼ିବା। ସେସନ୍ 1ରେ ରହିଛି। ପିଲାମାନେ, ଗୋଟେ ଚିତ୍ର ଦେଇଛି ତଳେ, ଦୁଇଟି ଚିତ୍ର। ବାମ ପଟରେ ଚିତ୍ର ଦେଇଛି ଏବଂ ଡାହାଣ ପଟରେ ମଧ୍ୟ ଚିତ୍ର ଦେଇଛି। ପିଲାମାନେ, ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏ ବାମ ପଟରେ ଯେଉଁ ଚିତ୍ର ଦେଇଛି, ଏ ଚିତ୍ରରେ ତୁମେ କ'ଣ ଦେଖୁଛ? ଏଠି ଗୋଟେ ଜ୍ୟାକଲ ଦେଖୁଛ, ଏପଟରେ ଗୋଟେ ରୁଷ୍ଟର ଦେଖୁଛ। ରୁଷ୍ଟର ହେଉଛି କ'ଣ ନା ଗଞ୍ଜା, ଜ୍ୟାକଲ ହେଉଛି ଶୃଗାଳ ବା ବିଲୁଆ। ଏଠି ରୁଷ୍ଟରଟି କ'ଣ କରୁଛି? ରୁଷ୍ଟର କାମ ସବୁବେଳେ କ'ଣ କରେ ନା ସବୁବେଳେ ସେ ବୋବାଏ, ନୁହେଁ କି? ଏଠି ଶୃଗାଳଟି କିଛି କହୁଛି। ତାପରେ ଦେଖ, ଏଠି ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି ନା ଦ୍ୱିତୀୟ ଚିତ୍ରରେ ଏଠି ଶୃଗାଳଟି ରୁଷ୍ଟରକୁ ନେଇକି ଦୌଡ଼ୁଥିବାର ଦେଖାଯାଉଛି ଏବଂ ତା ପଛେ ପଛେ କିଛି ଲୋକ ମଧ୍ୟ ଦୌଡ଼ୁଛନ୍ତି। Who is the jackal carrying away? ଜ୍ୟାକଲଟି କାହାକୁ ନେଇକି ଦୌଡ଼ୁଛି? Why are the people chasing after the jackal? ଲୋକମାନେ କାହିଁକି ଜ୍ୟାକଲ ପଛରେ ଦୌଡ଼ୁଛନ୍ତି? How did the rooster escape from the jackal? Jackal କବଳରୁ ରୁଷ୍ଟର କେମିତି ନିଜକୁ ବଞ୍ଚଉଛି ବା ନିଜେ କେମିତି ଖସୁଛି? Read the story to get the answers to these questions. ଆମେ ଏ ଗପଟିକୁ ପଢ଼ିବା ଏବଂ କିଛି ପ୍ରଶ୍ନର ଆମେ ଉତ୍ତର ଦେବା। ଗପ ପଢ଼ିକି ଉତ୍ତର ଆମେ ଦେବା। ଚାଲ ଏବେ ପିଲାମାନେ, ଆମେ ଗପଟିକୁ ପଢ଼ିବା। ତୁମେମାନେ ପାରା 1 ଆଉ 2 ଯେଉଁ ରହିଛି, ଏ ପାରା 1, 2 ଦୁଇଟାକୁ ସାଇଲେଣ୍ଟଲି ପଢ଼ିବ ଏବଂ ପଢ଼ିବା ପରେ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ରହିଛି, ସେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ କରିବ। ତା ପୂର୍ବରୁ ତୁମମାନଙ୍କର ସାହାଯ୍ୟ ପାଇଁ, ସୁବିଧା ପାଇଁ ମୁଁ ଏଇ ପାରା 1 ଆଉ ପାରା 2 ବୁଝେଇ ଦେଉଛି। ତୁମେମାନେ ତାର ପ୍ରଶ୍ନ ଉତ୍ତର ମଧ୍ୟ ବୁଝିନେବ ଏବଂ ନିଜେ ସେଗୁଡ଼ିକୁ କରିବ। ତାହେଲେ ଆମେ ଦେଖିବା ପାରା 1ରେ କ'ଣ କହିଛି ଗପରେ, ପାରା 2ରେ କ'ଣ କହିଛି। ଆମେ ଜାଣିଲେ The Jackal and the Rooster, ଶୃଗାଳ ଏବଂ ଗଞ୍ଜା। ଏ ଗପରେ କିଏ କିଏ ଚରିତ୍ର ଜଣାପଡ଼ୁଛନ୍ତି ନା ପ୍ରଥମ ଚରିତ୍ର ହେଲା the jackal and the second character is the rooster. ତାହେଲେ ଆମେ ଦେଖିବା ଗପଟି। ପାରା 1 ଦେଖିବା। There was a very big and handsome rooster. There was a big and handsome rooster. ଏକଦା ଗୋଟିଏ ବଡ଼ ଏବଂ ସୁନ୍ଦର ଗଞ୍ଜା ଥିଲା। ହ୍ୟାଣ୍ଡସମ୍ ମାନେ କ'ଣ? ଏଇ ହ୍ୟାଣ୍ଡସମ୍ ମାନେ କ'ଣ? ହ୍ୟାଣ୍ଡସମ୍ ମାନେ ହେଉଛି ସୁନ୍ଦର। ହ୍ୟାଣ୍ଡସମ୍ ମାନେ ଆମେ ଯଦି ଲେଖିବା, ହ୍ୟାଣ୍ଡସମ୍ ମାନେ ହେଉଛି କ'ଣ? ହ୍ୟାଣ୍ଡସମ୍ ମାନେ ହେଉଛି ସୁନ୍ଦର। There was a very big and handsome rooster. ଏକଦା ଗୋଟିଏ ବଡ଼ ଏବଂ ସୁନ୍ଦର ଗଞ୍ଜା ଥିଲା। He looked like a king. ସେ ରାଜା ପରି ଦେଖାଯାଉଥିଲା। କୋଉଭଳିଆ ଦେଖାଯାଉଥିଲା ନା ରାଜା ପରି ଦେଖାଯାଉଥିଲା। With its beautiful red crown. ତାର ସୁନ୍ଦର ରେଡ୍ କ୍ରାଉନ୍, ରେଡ୍ କ୍ରାଉନ୍ ହେଉଛି ନାଲି ମୁକୁଟ। ତାର ଯେଉଁ ନାଲି ସୁନ୍ଦର ମୁକୁଟ ଥିଲା, ସୁନ୍ଦର ନାଲି ମୁକୁଟ ଥିଲା, ସେଥିପାଇଁ ସେ କ'ଣ କେମିତି ଦେଖାଯାଉଥିଲା ନା he looked like a king. ସେ ରାଜା ପରି ଦେଖାଯାଉଥିଲା। He also felt like a king. He also felt, ସେ ମଧ୍ୟ ଅନୁଭବ କରୁଥିଲା, ଲାଇକ୍ ଏ କିଙ୍ଗ, ଗୋଟେ ରାଜା ପରି ଅନୁଭବ କରୁଥିଲା। ଜଣେ ରାଜା ଯେମିତି ଅନୁଭବ କରେ, ସେ ମଧ୍ୟ ସେମିତି ଅନୁଭବ କରୁଥିଲା। He got up very early in the morning. He got up very early in the morning. ପୁରା ସକାଳୁ, ପୁରା ସକାଳୁ ବା ପୁରା ପ୍ରତ୍ୟୁଷରୁ ସକାଳୁ ସେ ଶୀଘ୍ର ଉଠି ପଡ଼ୁ।
On a high place, ଉଚ୍ଚ ସ୍ଥାନରେ, ହାଇ ପ୍ଲେସ୍ ହେଉଛି ଉଚ୍ଚ ସ୍ଥାନ, ଉଚ୍ଚ ସ୍ଥାନରେ ବସୁଥିଲା। ଆଣ୍ଡ ସ୍ୟାଙ୍ଗ, ଏବଂ ଗାଉଥିଲା, ନନ୍ ଷ୍ଟପ୍, ନନ୍ ଷ୍ଟପ୍ ମାନେ ଅବିରତ ଭାବରେ, କକୁ ଡୁଡୁଲ do, କକୁ ଡୁଡୁଲ do, କକୁ ଡୁଡୁଲ do, କକୁ ଡୁଡୁଲ do, ଅବିରତ ଭାବରେ ସେ ଗାଉଥିଲା। He knew that, ସେ ଜାଣିଥିଲା ଯେ, ନ୍ୟୁ ମାନେ ନୋ ମାନେ ଜାଣିବା, ନ୍ୟୁ ମାନେ ନ୍ୟୁ ହେଉଛି ତାର ପାଷ୍ଟ ଫର୍ମ। ସେ ଜାଣିଥିଲା that his song was much better than the songs of the other roosters in his locality. ସେ ଜାଣିଥିଲା ଯେ his song was much better than, ତା ଗୀତଟି ଅଧିକ ଭଲ କାଠାରୁ, than the songs of the other roosters in his locality. ତାଙ୍କ ଅଞ୍ଚଳର, ତା ଅଞ୍ଚଳର ଅନ୍ୟ ରୋଷ୍ଟର ମାନେ ଯେଉଁ ରହିଲେ, ଗଞ୍ଜାମାନେ ରହିଲେ, ସେମାନଙ୍କ ଗୀତ ଠାରୁ ୟା ଗୀତଟି ଅଧିକ ଭଲ ଥିଲା ବୋଲି ସେ ଜାଣିଥିଲା। But he wanted to make his song still better, louder and clear. But କିନ୍ତୁ, he wanted to make, ସେ ଚାହୁଁଥିଲା କରିବାକୁ, କ'ଣ ନା his song, ତା ଗୀତକୁ ସେ କ'ଣ କରିବା ପାଇଁ ଚାହୁଁଥିଲା ନା still better, louder and clearer. ତାର ଗୀତକୁ ସେ ଆହୁରି ଭଲ, ଲାଉଡର ମାନେ ଆଉ ଟିକେ ଉଚ୍ଚ ଗଳାରେ ଯେମିତି ସେ ଗାଇବ, ଉଚ୍ଚ ସ୍ୱରରେ ଗାଇବା ପାଇଁ ଚେଷ୍ଟା କରୁଥିଲା, ଆଣ୍ଡ କ୍ଲିୟରର, ଅଧିକ ସଫା କରିବା ପାଇଁ ଚେଷ୍ଟା କରୁଥିଲା। But how to do this was his problem. କିନ୍ତୁ ସେ କେମିତି କରିବ, ତାର ଗୀତକୁ ଅଧିକ ସୁନ୍ଦର ଏବଂ ସଫା ସେ କେମିତି କରିବ? This was his problem. ଏଇଟା ତାର ସମସ୍ୟା ଥିଲା। It was a problem, ଏଇଟା ଗୋଟେ ସମସ୍ୟା ହୋଇ ରହିଥିଲା, till a jackal suggested a way out. ଯେପର୍ଯ୍ୟନ୍ତ ଶୃଗାଳ ତାକୁ ଉପାୟ ନ କହିଛି, ଉପାୟ ନ ଦେଇଛି, ସେ ପର୍ଯ୍ୟନ୍ତ ଏହା ଗୋଟେ ସମସ୍ୟା ହୋଇ ରହିଥିଲା। ସଜେଷ୍ଟ ମାନେ ସଜେଷ୍ଟେଡ୍ ଅଛି, ସଜେଷ୍ଟର ପାଷ୍ଟ ଫର୍ମ ଅଛି ସଜେଷ୍ଟେଡ୍। ସଜେଷ୍ଟ ମାନେ କ'ଣ? ପ୍ରସ୍ତାବ ଦେବା। ସଜେଷ୍ଟେଡ୍ ମାନେ ପ୍ରସ୍ତାବ ଦେଲା। ଯେପର୍ଯ୍ୟନ୍ତ ଶୃଗାଳ ତାକୁ ଉପାୟ ନ ଦେଇଛି, ସେ ପର୍ଯ୍ୟନ୍ତ ତାର ଏଇଟା ଗୋଟେ ପ୍ରୋବ୍ଲେମ ହୋଇଥିଲା। The jackal saw the rooster singing every day early in the morning. ଶୃଗାଳଟି ଦେଖିଲା ଗଞ୍ଜାଟି ସବୁବେଳେ ସକାଳେ କ'ଣ କରୁଛି ନା ଗୀତ ଗାଉଛି। But it sang keeping his eyes open. କିନ୍ତୁ ସେ ଆଖି ଖୋଲା କରି ଗୀତ ଗାଉଛି। If he would try to catch the rooster, ଯଦି ସେ ରୋଷ୍ଟରକୁ ଧରିବା ପାଇଁ ଯିବ, ଧରିବା ପାଇଁ ଚେଷ୍ଟା କରିବ, the rooster would fly away to the tree. ରୋଷ୍ଟରଟି କ'ଣ କରିବ? ଗଛକୁ ଉଡ଼ିଯିବ। This was what happened the other day when he tried to catch a rooster. This was what happened, ଏଇଟା ଠିକ୍ ଘଟିଥିଲା, the other day, ଅନ୍ୟ ଗୋଟେ ଦିନେ, when he tried to catch a rooster. ଯଦି ସେଦିନ ରୁଷ୍ଟରକୁ ଯେତେବେଳେ ସେ ଧରିବା ପାଇଁ ଚେଷ୍ଟା କଲା, ଏହା ହିଁ ଘଟିଥିଲା। So he came to the rooster, ତେଣୁ ସେ ରୋଷ୍ଟର ପାଖକୁ ଆସିଲା, ଆଣ୍ଡ ସେଡ୍, ଏବଂ କହିଲା, ଓ ଗ୍ରେଟ୍, ଓ କେଡ଼େ, ଓ ଗ୍ରେଟ୍ ହ୍ୟାଣ୍ଡସମ୍, ଓ କେଡ଼େ ସୁନ୍ଦର, କିଙ୍ଗ ଲାଇକ୍ ରୋଷ୍ଟର, ରାଜା ଭଳିଆ ଗଞ୍ଜା, your song will be really nice, ତୁମ ଗୀତ ପ୍ରକୃତରେ ବା ବାସ୍ତବରେ ବହୁତ ଭଲ ହେବ, if you sing closing your eyes, ତୁମେ ଯଦି ତୁମ ଆଖି ବନ୍ଦ କରି ଗୀତ ଗାଇବ, ତାହେଲେ ତୁମ ଗୀତଟି ଆହୁରି ଅଧିକ ସୁନ୍ଦର ହେବ। ତାପରେ ପିଲାମାନେ, ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି, ସେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆମେ ବୁଝିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି କ'ଣ? ପ୍ରଥମ କ୍ୱେଶ୍ଚନ୍ ଦେଇଛି, who are there in the story? ଗପରେ କିଏ କିଏ ଅଛନ୍ତି? ଗପରେ କିଏ କିଏ ଅଛନ୍ତି? ଆମେ ଜାଣିଲେ ଯେ a rooster and a jackal are there in the story. What was the rooster like? ରୋଷ୍ଟରଟି କିପରି ଥିଲା? ଗଞ୍ଜାଟି କିପରି ଥିଲା? The rooster was very big and handsome. ରୋଷ୍ଟରଟି ବହୁତ ବଡ଼ ଏବଂ ସୁନ୍ଦର ଥିଲା। It looked like a king with its beautiful red crown. ଏହା ରାଜା ପରି ଦେଖାଯାଉଥିଲା। କେଉଁଥିପାଇଁ? With its beautiful red crown. ଗୋଟେ ସୁନ୍ଦର ନାଲି ମୁକୁଟ ଯୋଗୁଁ ସେ ରାଜା ପରି ଦେଖାଯାଉଥିଲା।
What did it do early in the morning? ସେ ପୁରା ସକାଳୁ, ପୁରା ପ୍ରତ୍ୟୁଷରୁ ସେ କ'ଣ କରୁଥିଲା? It used to sit on a high place. ଗୋଟେ ଉଚ୍ଚା ସ୍ଥାନରେ ସେ ବସୁଥିଲା। Sing non-stop cock-a-doodle doo very early in the morning. ଏବଂ ସେ ଅନବରତ ଭାବରେ କକ୍କୁ ଡୁଡୁଲ ଡୁ ଗୀତକୁ ଗାଉଥିଲା। ତାପରେ 4 ନମ୍ବର ପ୍ରଶ୍ନ ପିଲାମାନେ, What did it know? ସେ କ'ଣ ଜାଣିଥିଲା? It knew that, ସେ ଜାଣିଥିଲା ଯେ its song was much better than that of the other roosters in the locality. ତା ଅଞ୍ଚଳର ଯେତେ ସବୁ ରୋଷ୍ଟର ଥିଲେ, ଗଞ୍ଜା ଥିଲେ, ସମସ୍ତଙ୍କ ଠାରୁ ତା ଗୀତଟି ଅଧିକ ସୁନ୍ଦର ଥିଲା ବୋଲି ସେ ଜାଣିଥିଲା। Is it true that the rooster song was better than the songs of other roosters? ଏଇଟା ସତ୍ୟ ଥିଲା କି ରୋଷ୍ଟରର ସଙ୍ଗ ଅନ୍ୟ ଯେଉଁ ରୋଷ୍ଟରମାନଙ୍କର ସଙ୍ଗ ଠାରୁ ବେଟର ଥିଲା? Yes, it is true that rooster song was better than the songs of other roosters. ହଁ, ଏହା ସତ୍ୟ ଥିଲା ଯେ ରୋଷ୍ଟରର ସଙ୍ଗ ଅନ୍ୟ ରୋଷ୍ଟରମାନଙ୍କ ଠାରୁ ଭଲ, ତା ଗୀତଟି ଭଲ ଥିଲା। What did it want its song to be? ତାର ଗୀତକୁ ସେ କ'ଣ ହେବା ପାଇଁ ଚାହୁଁଥିଲା? The rooster wanted its song to be better, louder and clear. Rooster ଚାହୁଁଥିଲା ତା ଗୀତ ଅଧିକ ଭଲ, ଅଧିକ ଉଚ୍ଚ ସ୍ୱର ଏବଂ ସଫା ହେଉ ବୋଲି ସେ ଚାହୁଁଥିଲା। Did it know how to do this? ସେ ଏହାକୁ କିପରି କରିବାକୁ ହେବ ସେ ଜାଣିଥିଲା କି? No, the rooster did not know how to do this. ନା, ରୋଷ୍ଟର ଏହା କିପରି କରିବାକୁ ହେବ ସେ ଜାଣି ନଥିଲା। 7 number, The jackal thought the rooster would fly away if it tried to catch it. Why? Jackal ଭାବିଲା, ମୁଁ ଯଦି ରୋଷ୍ଟରକୁ ଧରିବା ପାଇଁ ଚେଷ୍ଟା କରିବି ସେ ଉଡ଼ିଯିବ। Why? କାହିଁକି ଭାବିଲା? The jackal thought that the rooster would fly away if it tried to catch it. ମୁଁ ଯଦି ଧରିବାକୁ ଯିବି ସେ ଉଡ଼ିଯିବ। Because କାରଣ, this was what happened earlier. ଯେଉଁଟାକି ପୂର୍ବରୁ ଏକ୍ଜାକ୍ଟ ସେମିତି କାର୍ଯ୍ୟ ଘଟିଥିଲା, ତେଣୁ ସେ କହିଲା। 8 number, Did the jackal have similar experience before? ଜାକେଲର ଏଭଳିଆ ଅନୁଭୂତି ପୂର୍ବରୁ ଥିଲା କି? Yes, the jackal had similar experience before. ହଁ, ଜାକେଲର ସମ ପରିମାଣର ବା ସମାନ ଏହିପରି ଅନୁଭୂତି ଥିଲା। 10 number, What did the jackal suggest the rooster to make its song better? Jackal ରୋଷ୍ଟରକୁ ତା ଗୀତକୁ ଅଧିକ ବେଟର କରିବା ପାଇଁ କ'ଣ ସଜେଷ୍ଟ କଲା, କ'ଣ ପ୍ରସ୍ତାବ ଦେଲା? To make the rooster song better, ରୋଷ୍ଟରର ସଙ୍ଗକୁ ଅଧିକ ବେଟର କରିବା ପାଇଁ ଦି ଜାକେଲ ସଜେଷ୍ଟେଡ୍, ଜାକେଲ ପ୍ରସ୍ତାବ ଦେଲା, to sing closing its eyes, ଆଖି ବନ୍ଦ କରି ଗୀତ ଗାଇବା ପାଇଁ ସେ ପ୍ରସ୍ତାବ ଦେଲା। 11 number, Why did the jackal call the rooster great handsome? Jackal କାହିଁକି ରୋଷ୍ଟରକୁ ଗ୍ରେଟ୍ ହ୍ୟାଣ୍ଡସମ୍ ବୋଲି କହିଲା, ବହୁତ ସୁନ୍ଦର ବୋଲି କହିଲା? କାହିଁକି କହିଲା? ତାକୁ ମନେଇବା ପାଇଁ। The jackal called the rooster great handsome and king like. ରାଜା ପରି ଏବଂ ଗ୍ରେଟ୍ ହ୍ୟାଣ୍ଡସମ୍ କହିବାର କାରଣ ହେଉଛି because eat wanted, ସେ ଚାହୁଁଥିଲା, ଟୁ ପରସୁଏଡ୍ ଦି ରୋଷ୍ଟର, ଗଞ୍ଜାକୁ ମନେଇବା ପାଇଁ, ଟୁ କ୍ଲୋଜ୍ the eyes, ଆଖି ବନ୍ଦ କରିବାକୁ ମନେଇବା ପାଇଁ ସେ ଚାହୁଁଥିଲା, such that it can catch the rooster, ଯାହାଫଳରେ କି ସେ ରୋଷ୍ଟରକୁ ଧରିପାରିବ। ପିଲାମାନେ, ଏଇଟା ଥିଲା ଆମର ସେସନ୍ ୱାନ୍ର SGP 1 para 1 2 ଆମେ ପଢ଼ିଲେ ଏବଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ବୁଝିଲେ। ତୁମେମାନେ ଏଇ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ନିଜେ କରିବ ଏବଂ ପାରା 1 ଏବଂ ପାରା 2କୁ ସାଇଲେଣ୍ଟଲି ପଢ଼ିବ, ତାପରେ ଏଇ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍କୁ କରିବ। ଯଦି କିଛି ବୁଝିବାର କିଛି ଅସୁବିଧା ହେଉଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ତୁରନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯେବେ ଆମର ପବ୍ଲିଶ ହେବ, ଆପଣ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇବାର ହକଦାର ହେବେ ଏବଂ ପ୍ରଥମେ ଭିଡ଼ିଓ ଦେଖିବାର ମଧ୍ୟ ଅଧିକାର ପାଇପାରିବେ।